ଶ୍ରମିକଙ୍କୁ ସିଆଇଏସ୍ଏଫ୍ ଯବାନଙ୍କର ମାଡ଼ ଅଭିଯୋଗ। ଆକ୍ରମଣରେ 8 ଶ୍ରମିକ ଆହତ ହୋଇଛନ୍ତି। ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା Darlipali NTPC super thermal power ପ୍ଲାଣ୍ଟରୁ। CISF ଯବାନ ମାଡ଼ରେ 8 ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଉଛି। ଜଣେ ଯୁବକ ପ୍ଲାଣ୍ଟରୁ କିଛି ଚୋରି କରିଥିବା ନେଇ ଅଭିଯୋଗ ହୋଇଥିଲା।
ମତେ ଆମର ସୁପରଭାଇଜର ଫୋନ୍ କଲେ ଆଉ କହିଲେ କଣ୍ଟ୍ରୋଲରୁ ଇଏ CSF gate ତମକେ ଡାକୁଛନ୍ ତିନି ଲୋକକେ, ତମେ ବିକାଶ, ହୃଷିକେଶ ଆଉ ରମେଶ କହିକିରି। ବୋଲେ ଆଜ୍ଞା ଠିକ୍ ଅଛେ କହିଲୁ, ଆମେ ଗେଟ୍ ନେଇକେ ଗଲୁ, କାଣେ ତ ନି ଜାନି ଆଜ୍ଞା। ଆଉ ଗେଟ୍ ନେଇକେ ଗଲୁ, ବସନୁ ବସନୁ 11:30 ହେଲା ଆଜ୍ଞା। 11:30 ହେଲା ବେଲେ ଯେନୁ CSF ବାଲେ ଆଇଲେ ଆଉ କହିଲେ କି ତମେ ଚୁରେଇଛ। ବୋଲେ ଆଜ୍ଞା ଆମେ ତ ନି ଚୁରେଇ ନି, ତାର୍ ସାଙ୍ଗେ ତମେ ଥିଲ ଯିଏ ସେ ଚୁରେଇଛେ। କହିଲୁ ଯେ ତାର୍ ସାଙ୍ଗେ ତ ଆମେ ନି ଥାଇ ଆଜ୍ଞା, ସେ ତ 15-20 ଦିନ ହେଲାନ ବୁତା ବି ନି ଆଇବାର୍, ତ ଆମେ କେନ୍ତା ଜାନମୁ ଯେ ତାମାନେ କାଁ କରୁଛେ କାଁ ନି କରବାର୍। ବୋଲେ ଠିକ୍ ଅଛେ ଚલો ବୋଲେରୋ ଥି ବସ କହିଲେ, ବସାଲେ ଆଜ୍ଞା, ନେଲେ ସେ ସୁମାର ପଛଆଡ଼େକା। ଆଉ ସେନେ ପୁରା ପିଚୁ ରୋଡ ଥିକା ପୁରା ଖାଡ଼ା କରିଦେଲେ ଆଜ୍ଞା। ପୁରା ନି ହେଲେ ବି ସରଲଗିଆ ଖାଲି 15 5-7 ବାଡ଼ି ପିଟିଛନ୍ ଆଜ୍ଞା। ଆଉ ସେନୁ ଶୁଏଇକରି ବି 5-7 ବାଡ଼ି ପିଟିଛନ୍।
CSF ବାଲେ ପିଟଲେ ଧୁମଛାନୁ ହେ କଣ୍ଟ୍ରୋଲ ରୁମ୍ ଭିତରେ ଶୁଏଇ ଦେଲେ ଲାଙ୍ଗ କରି। ଇ ମାନେ ତ କିଛି ନି ବୁଝବାର୍ CSF ବାଲେ, ଆଉ ପିଟୁଛନ୍। ଆମେ ନିଚୁରେ ନିଚୁରେ କହିଲେ ଫେର୍ ପିଟୁଛନ୍।